I love Banki. ଦେଖନ୍ତୁ ପାହାଡ଼ର ସୁନ୍ଦର ଦୃଶ୍ୟ। ମୁଁ ଜୁମ୍ କରିଦେଉଛି। ଶ୍ରୀ ରାମ ମନ୍ଦିରକୁ ରାସ୍ତା। ଏଇଠୁ ଆମର ଘାଟି ଆରମ୍ଭ ହୋଇଗଲା। ଦେଖନ୍ତୁ, ମନ୍ଦିର ବି ଦେଖାଯାଉଛି ଏଇଠୁ ଉପରୁ। ଦେଖନ୍ତୁ, ମନ୍ଦିର ଦେଖାଯାଉଛି। ଏଇଠୁ ଘାଟି ଆରମ୍ଭ ହୋଇଗଲା। ଆଉ 3 କିଲୋମିଟର ପାଖାପାଖି ଘାଟି ଅଛି। ବିଶ୍ୱାସ କରିବେନି, ଘାଟି ରୋଡ଼ ଦେଖନ୍ତୁ କେମିତିକା। ମୋ ଗାଡ଼ି ଏପର୍ଯ୍ୟନ୍ତ ଉଠିଗଲା, ପ୍ୟାସନ୍ ପ୍ରୋ ଗାଡ଼ି ଆଉ ଟାଣୁନି, ଆଉ ଆଗକୁ ଉଠୁନି। ମାନେ ଟର୍ଣ୍ଣିଂ, ମାନେ ସାଂଘାତିକ ଟର୍ଣ୍ଣିଂ, ମାନେ ପୁରା ୟୁରୁ ଆହୁରି ଭୟାନକ। ଦେଖନ୍ତୁ, ରାମ, ଲକ୍ଷ୍ମଣ, ସୀତା। ସମସ୍ତଙ୍କୁ ମୋର ଦିଲ ସେ ଜୟ ଶ୍ରୀରାମ। କେମିତି ଅଛନ୍ତି ଆପଣମାନେ? ଭଲ ଅଛନ୍ତି ତ? ସେମିତି ଭଲରେ ଥାନ୍ତୁ, ବିନ୍ଦାସରେ ଥାନ୍ତୁ। ଆଜି ମୁଁ ଏବେ କେଉଁଠି ଅଛି? ମୁଁ ଏବେ ଅଛି ତ୍ରିଶୁଳିଆ ବ୍ରିଜ୍ ଉପରେ। ଆଜି ମୁଁ ଆପଣଙ୍କୁ ଏମିତିଆ ଜାଗାକୁ ନେଇଯିବି, ଗୋଟେ ଲୋକେସନକୁ ନେଇଯିବି। ଆପଣମାନେ ମୋ ଭିଡ଼ିଓରେ ଖାଲି ଲାଗି ରୁହନ୍ତୁ, କଣ୍ଟିନ୍ୟୁ ଲାଗି ରୁହନ୍ତୁ, ଆଉ କିଛି ଦରକାର ନାହିଁ। ଆଉ ଭିଡ଼ିଓ ଟୋଟାଲ୍ ସ୍କିପ୍ କରିବେନି। ମୁଁ ଆଜି ଆଉ ଆପଣମାନଙ୍କୁ ବହୁତ ସୁନ୍ଦର ଜାଗା ଗୁଡ଼ା ନେଇଯିବି। ଚାଲନ୍ତୁ। ସକାଳର ଭ୍ୟୁଜ୍ ଦେଖନ୍ତୁ। ବର୍ତ୍ତମାନ ଟାଇମ୍ ହେଉଛି ସକାଳ 7ଟା। ବର୍ତ୍ତମାନ ମୁଁ ତ୍ରିଶୁଳିଆ ବ୍ରିଜ୍ ଉପରେ ଅଛି। ସନସେଟ୍ ଦେଖନ୍ତୁ। ଦେଖିଲେ ତ, ଏମିତିଆ ନଜାରା ଅଛି ସକାଳର। ଚାଲନ୍ତୁ, ଆମେ ଆଗକୁ ଯିବା। ଏଇଟା ହେଉଛି ତ୍ରିଶୁଳିଆ ଛକ। ଏପଟକୁ ଏଇ ଯେଉଁ ରୋଡ଼ଟା ଏପଟକୁ ପଡ଼ିଛି, ଏପଟକୁ ବାଙ୍କି। ଆମେ ଏବେ ଏଇ ରୋଡ଼ରେ ଯିବା ଫତେପୁର ରାମ ମନ୍ଦିର। ଆଉ ଏପଟଟା ଯେଉଁ ରୋଡ଼ଟା ପଡ଼ିଛି, ସେଇଟା ତ ଭୁବନେଶ୍ୱର ଆଉ ନନ୍ଦନକାନନ। ଏପଟଟା କଟକ। କଟକ ଆଡ଼ୁ ମୁଁ ଏବେ ଆସିଲି। ଏଇଟା ଛକଟା। ମୁଁ ଏବେ ଏପଟକୁ ଯିବି। ମୁଁ ଏବେ ତ୍ରିଶୁଳିଆ ଛକରୁ ବାହାରିଲି। ତ୍ରିଶୁଳିଆ ଛକରୁ ଗୁଗଲ ମ୍ୟାପ୍ରେ ଦେଖାଉଛି 70 କିଲୋମିଟର। ଚାଲନ୍ତୁ, ଆମେ ଏବେ କଭର କରିବା 70 କିଲୋମିଟର। ଏଇ ଲୋକେସନଟା ଆପଣମାନଙ୍କୁ କେମିତି ଲାଗୁଛି? ଭଲ ଲାଗୁଛି? ମୋତେ ବହୁତ ବଢ଼ିଆ ଲାଗୁଛି। ଏ ଲୋକେସନରେ ମୁଁ ଟିକେ ରହିଗଲି। ଦେଖନ୍ତୁ, ମାନେ ଆମର କଟକରୁ ସାଲେପୁର ପର୍ଯ୍ୟନ୍ତ କି କଟକରୁ କେନ୍ଦ୍ରାପଡ଼ା ପର୍ଯ୍ୟନ୍ତ ଏମିତିଆ ଲୋକେସନ୍ କେଉଁଠି ପାଇବୁନୁ ଆମେ। ଏପଟେ ବହୁତ ସୁନ୍ଦର ଲାଗୁଛି, ସୁନ୍ଦର ପରିବେଶ ପୁରା, ମାନେ ସୁନସାନ, ବଢ଼ିଆ, ୱାହ। ଏଠୁ ବାଙ୍କି ରହିଲା ଆଉ 6 କିଲୋମିଟର। I love Banki. ଆମେ ଏଇ ବାଟେ ଯିବା। ଏଇଠୁ ଆଉ 6 କିଲୋମିଟର ରହିଲା। ଚାଲନ୍ତୁ। I love Banki. ମୁଁ ଏବେ ବାଙ୍କିକି ଏଣ୍ଟ୍ରି କରୁଛି। କବିଚନ୍ଦ୍ର କାଳୀଚରଣ ପ୍ରବେଶ ଦ୍ୱାର, NHAC Banki ସ୍ୱାଗତମ କଲା। ବାଙ୍କି ଛକରେ ବର୍ତ୍ତମାନ ମୁଁ ପହଞ୍ଚିଗଲି। ମୁଁ ଏପଟୁ ଆସିଲି, ମୋତେ ଏଇଖିଣା ଏଇ ସିଧାରେ ଯିବାକୁ ପଡ଼ିବ। ଦେଖନ୍ତୁ ପାହାଡ଼ର ସୁନ୍ଦର ଦୃଶ୍ୟ। ମୁଁ ଜୁମ୍ କରିଦେଉଛି। ବଢ଼ିଆ ଦେଖାଯାଉଛି ପୁରା। କେମିତି ଦେଖାଯାଉଛି ଆପଣମାନେ ଦେଖନ୍ତୁ ଟିକେ। ଭଲ ଲାଗୁଛି ନା? ବହୁତ ବଢ଼ିଆ ଲାଗୁଛି ଭ୍ୟୁଜଟା। ଏଇଠୁ ଦେଖନ୍ତୁ, ରାମ ମନ୍ଦିର ଏଇଠୁ ଦେଖାଯାଉଛି। ଦେଖନ୍ତୁ, ଏଠୁ ଆହୁରି ଲୋକେସନ୍ ହେଉଛି 3 କିଲୋମିଟର ଶୋ କରୁଛି। ଦେଖନ୍ତୁ, ରାମ ମନ୍ଦିର ଏଠୁ ଦେଖାଗଲେଣି। ଚାଲନ୍ତୁ ଯିବା। ଶ୍ରୀ ରାମ ମନ୍ଦିରକୁ ରାସ୍ତା। ଏଇଠୁ ଆମର ଘାଟି ଆରମ୍ଭ ହୋଇଗଲା। ଦେଖନ୍ତୁ, ମନ୍ଦିର ବି ଦେଖାଯାଉଛି ଏଇଠୁ ଉପରୁ। ଦେଖନ୍ତୁ, ମନ୍ଦିର ଦେଖାଯାଉଛି। ଏଇଠୁ ଘାଟି ଆରମ୍ଭ ହୋଇଗଲା। ଆଉ 3 କିଲୋମିଟର ପାଖାପାଖି ଘାଟି ଅଛି। ଚାଲନ୍ତୁ, ଆମେ ଯିବା, 3 କିଲୋମିଟର କଭର କରିବା, ଡାଇରେକ୍ଟ ମନ୍ଦିରରେ ପହଞ୍ଚିବା। ନାଲି ମାଟି ପୁରା, ପାହାଡ଼ କଟା ହେଇକି ରୋଡ଼ଟା ହେଇଛି। ଦି ସାଇଡ଼ରେ କାଜୁ ବଣ। ଧୂଳି ପୁରା ଭୟାନକ ଉଡ଼ୁଛି। ଭାଇମାନେ, ବିଶ୍ୱାସ କରିବେନି, ଘାଟି ରୋଡ଼ ଦେଖନ୍ତୁ କେମିତିକା। ମୋ ଗାଡ଼ି ଏପର୍ଯ୍ୟନ୍ତ ଉଠିଗଲା, ପ୍ୟାସନ୍ ପ୍ରୋ ଗାଡ଼ି ଆଉ ଟାଣୁନି, ଆଉ ଆଗକୁ ଉଠୁନି। ଅଧା ବାଟ ମୁଁ ଉଠେଇ ନେଇ ଆସିଲିଣି, ଆଉ ଉଠୁନି ଆଗକୁ। ମାନେ ଅଧା ବାଟ ଉଠି ପଳେଇ ଆସିଲା, ଆଉ ଗାଡ଼ି ଉଠୁନି ଆଗକୁ। କ'ଣ କରିବି? ଏଠି ତ କିଛି ରଖିବାକୁ ସେମିତି କିଛି ଇଏ ନାହିଁ, ଲୋକ ବି ରଖୁନାହାନ୍ତି। ସେ ଗାଡ଼ି ସବୁ ଉଠି ଯାଉଛି, କିନ୍ତୁ ମୋ ଗାଡ଼ି ଟାଣୁନି। କ'ଣ କରିବା? ଚାଲନ୍ତୁ ଯିବା, ନହେଲେ ତଳେ ରଖିଦେବା ଗାଡ଼ି, ଚାଲି ଚାଲି ଯିବା। ନହେଲେ ଦେଖିବା, ଟ୍ରାଏ କରୁଛି ଉପରକୁ ଉଠେଇବାକୁ।
ଏ ସ୍କୁଟି ଫୁଟି ଉଠି ଯାଉଛି, ଏ ଗାଡ଼ି ମୋ ଟାଣୁନି। ପୁରୁଣା ଗାଡ଼ି ହେଇଗଲା ନା, ଟାଣୁନି। ମୋର ଯଦି ସେ ଆଭେଞ୍ଜରଟା ଆଣିଥାନ୍ତା, ଏଇଟା ନେଇଯାଇଥାନ୍ତା ଗାଡ଼ିଟା। ମୁଁ ଆଉ ଜାଣିନି ଏମିତି ପ୍ରୋବ୍ଲେମ୍ ହେଇଯିବ ବୋଲି। ଚାଲନ୍ତୁ ଯିବା, ଦେଖିବା କ'ଣ ହେଉଛି। ଆଉ ବହୁତ କଷ୍ଟରେ ଗାଡ଼ି ଉଠେଇଦେଲି, କିନ୍ତୁ ଆଗରେ ବି ଦେଖିଲା ବେଳକୁ ମାଟି ରୋଡ଼ ପଡ଼ିଛି। ଚାଲନ୍ତୁ, ଗାଡ଼ି କେଉଁ ଯାଏଁ ଯାଉଛି କ'ଣ ନାହିଁ ମୁଁ ତ କହିପାରିବିନି। ଯେଉଁଠି ଗାଡ଼ି ମୋର ଆଉ ଉଠିବନି, ସେଇଠି ଗାଡ଼ି ମୁଁ ରଖିଦେବି। ମୁଁ ଏବେ କେତେ ଉପରେ, ଆପଣମାନେ ତଳ ଭ୍ୟୁଜ୍ଟା ଦେଖନ୍ତୁ। ପୁରା ତଳେ କେତେ ପୁରା ସବୁ ଛୋଟ ଛୋଟ ଦେଖାଯାଉଛି। ପୁରା ଘାଟି ଉପରେ ମୁଁ ଅଛି ଏବେ। ମନ୍ଦିର ଆହୁରି ଅଛି, ବାଟ ଅଛି। ଗାଡ଼ି ଟାଣିଲାନି, ଗାଡ଼ିକି ରଖିଦେଇଛି ଟିକେ। ଗାଡ଼ି ଗଁ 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 ଆବାଜ ହେଲାଣି। ମୁଁ ପୁରା ଉପରେ ଅଛି। ଦେଖନ୍ତୁ ଲୋକେସନଟା, ଦେଖନ୍ତୁ କେତେ ବଢ଼ିଆ ଲୋକେସନଟା ପୁରା। ଆପଣମାନେ ଥରେ ଆସନ୍ତୁ ଜାଗାକୁ, ବଢ଼ିଆ ଜାଗା, ମୁସ୍କିଲ ଜାଗା। ପୁରା ପାହାଡ଼ କଟା ହେଇକି ପୁରା ରୋଡ଼ ଫୋଡ଼ ହେଇଛି, ପୁରା ଘାଟି ଜାଗା। ତଳେ ଦେଖନ୍ତୁ ଲୋକମାନେ କେମିତି ସବୁ ଚାଲି ଚାଲି ଆସୁଛନ୍ତି। ଯେଉଁମାନେ କାର୍ ଫାର୍ ଆସିଛନ୍ତି, ଯେଉଁମାନେ ଗାଡ଼ି ଆଣିପାରିନାହାନ୍ତି ଉପରକୁ, ସେମାନେ ସବୁ ଚାଲି ଚାଲି ଆସୁଛନ୍ତି ତଳେ। ମାନେ କେତେ ବାଟ ଚାଲି ଚାଲି ଆସିଲେଣି ଉଠାଣି। ଇଏ ଗୋଟେ ବୋଲେରୋ ଗାଡ଼ି ଆସିଲା। ମାନେ ଘାଟି ଦେଖନ୍ତୁ କେମିତିଆ ଘାଟି। ମାନେ ଟର୍ଣ୍ଣିଂ, ମାନେ ସାଂଘାତିକ ଟର୍ଣ୍ଣିଂ, ମାନେ ପୁରା ୟୁରୁ ଆହୁରି ଭୟାନକ। ଲୋକେସନଟା ପୁରା ଜବରଦସ୍ତ ଲୋକେସନ ହେଇଛି। ଚାଲନ୍ତୁ ଆମେ ଯିବା ଆଉ ଚାଲନ୍ତୁ। ଫାଇନାଲି ପହଞ୍ଚିଗଲି ଉପରେ। ଗାଡ଼ି ପଛପଟେ ପାର୍କିଂ କରିଦେଲି। ଆମ ପାର୍କିଂ ଫିସ୍ ହେଉଛି 10 ଟଙ୍କା। ଗାଡ଼ି ଏଠି ପାର୍କିଂ ହେଇଗଲା। ମନ୍ଦିର ଉପରେ ଦେଖାଗଲେଣି। ଏମିତି ବାହାର ଲୋକେସନ୍ ସବୁ ଏମିତି ଅଛି। ଏଠି ଖାଇବା ପିଇବା ଦୋକାନ ବୋଧେ ଅଛି। ହଁ, ଭୋଗ ଦୋକାନ। ଏଠି ଭୋଗ ଦୋକାନଟା ଅଛି। ଆଉ ସେପଟେ ଲସି ଫସି ଦୋକାନ ଅଛି। ଏପଟେ ଆମର ଯେଉଁମାନେ ଚାରିଚକିଆ ଯାନ ଆଣିଛନ୍ତି, କାର୍ ଫାର୍, ବୋଲେରୋ ଫୋଲେରୋ, ସେଇମାନଙ୍କ ପାଇଁ ଜାଗା। ଚାଲନ୍ତୁ ଆମେ ଯିବା ମନ୍ଦିରକୁ। ଏସବୁ ରୋଡ଼ ସବୁ କାମ ହେଇଯିବ ସବୁ, ଏସବୁ କନଷ୍ଟ୍ରକ୍ସନ୍ କାମ ଚାଲିଛି ଏବେ, ଏସବୁ କାମ ହେଇଯିବ। ଖରା ବି ଜୋର ହେଉଛି। ମନ୍ଦିର ଭିତରେ, ଓ ଭିତରେ ବଢ଼ିଆ ଜାଗା ୟାର। ଦେଖନ୍ତୁ, ଏଇଠି ସବୁ ଚପଲ ଫପଲ ସବୁ ବାହାରେ ରଖୁଛନ୍ତି। ଚପଲ ପିନ୍ଧି ଯାତାୟାତ କରନ୍ତୁ ନାହିଁ, ଠିକ୍ ଅଛି। ଆମେ ବୁଟ୍ଟା ଏଇଠି ରଖିଦେବା। ଓହୋ, ଆମ ବୁଟ୍ଟା ଏଇଠି ରହିଯିବ। ସୁଜ୍ଟା ବି ବାହାର କରିଦେବା। ଯିବା, ଭିତରକୁ ଯିବା। ବଢ଼ିଆ ଜାଗା ୟାର। ଲୋକମାନେ ସବୁ ଏଠି ରେଷ୍ଟ କରୁଛନ୍ତି। ଲୋକେସନ୍ ଦେଖନ୍ତୁ, କେତେ ବଢ଼ିଆ ଲୋକେସନ୍ ଦେଖନ୍ତୁ, ପୁରା ସୁନ୍ଦର। ପୁରା ସୁନ୍ଦର ଲୋକେସନ୍। ମନ୍ଦିର ଦେଖନ୍ତୁ। ଏଠି ଯଜ୍ଞ ଫଜ୍ଞ ହୁଏ, ସେଥିପାଇଁ ଯଜ୍ଞ କୁଣ୍ଡ ଟାଇପ୍ର ଘର ବି ହେଇଛି ଏଠି, ଯଜ୍ଞ କୁଣ୍ଡ ଘର। ମନ୍ଦିରର ଭ୍ୟୁଜଟା ଦେଖନ୍ତୁ, ପୁରା ଜବରଦସ୍ତ ଭ୍ୟୁଜ୍ ଅଛି। ଏଇଟା ପ୍ରବେଶ, ଏଇଟା ଫ୍ରଣ୍ଟଟା। ମୁଁ ବ୍ୟାକ୍ ସାଇଡ଼୍ରେ ଏଣ୍ଟ୍ରି କରିଗଲି। ଏଇ ଗୋଟେ ଏଣ୍ଟ୍ରି ଦେଖନ୍ତୁ। ଭିତରକୁ ଆମେ ଯିବା। ମୁଁ ଏଇଠୁ ଆପଣଙ୍କୁ ଆଗେ ଦେଖାଇ ଦେଉଛି ମନ୍ଦିରଟା ଦେଖନ୍ତୁ।
ଲୋକମାନେ ସବୁ ଭୋଗ ଆଣୁଛନ୍ତି, ଭୋଗ କରୁଛନ୍ତି। ଏଇଟା ହନୁମାନଙ୍କ ମନ୍ଦିର। ଏଇଠୁ ମନ୍ଦିରଟା ଦେଖନ୍ତୁ, ବହୁତ ସୁନ୍ଦର ଲାଗୁଛି। ଏଠି ସବୁ ଲେଖା ହେଇଛି କି ଆମର ମଙ୍ଗଳ ଆଳତୀ କେତେବେଳେ ହୁଏ, ସାହାଣ ମେଳା, ମଧ୍ୟାହ୍ନ ଧୂପ, ସନ୍ଧ୍ୟା ଆରତୀ, ସେଜ ଆରତୀ ଆଉ ପହଡ଼, ସବୁ ଟାଇମିଂ ଅଛି କେତେବେଳେ କେଉଁଟା ହୁଏ। ଚାଲନ୍ତୁ ଆମେ ମନ୍ଦିର ଭିତରକୁ ଯିବା। ଜୟ ଶ୍ରୀରାମ। ଜୟ ଶ୍ରୀରାମ, ଜୟ ଶ୍ରୀରାମ, ଜୟ ଶ୍ରୀରାମ। ଦେଖନ୍ତୁ, ରାମ ଲକ୍ଷ୍ମଣ ସୀତା। ଲାଇଟିଂ ବି ଅଛି ଉପରେ, ବଢ଼ିଆ। ଜୟ ଶ୍ରୀରାମ। ଜୟ ଶ୍ରୀରାମ। ଏପଟେ ହେଉଛନ୍ତି ଆମର ଗଣେଶଙ୍କର ମନ୍ଦିର। ଏପଟେ ଗଣେଶଙ୍କର ମନ୍ଦିର। ଓମ୍ ଶ୍ରୀ ଶ୍ରୀ ଆଦିତ୍ୟ ନାରାୟଣ ନମ। ଠାକୁରେ।
ଓମ୍ ଶ୍ରୀ ଶ୍ରୀ ଚନ୍ଦ୍ରଶେଖର ଦେବାୟ ନମଃ।
ଏଇଟା ଆନନ୍ଦ ବଜାର। ଏଠି ଅନ୍ନପ୍ରସାଦ ବି ମିଳେ। ଆପଣମାନେ ଚାହିଁଲେ ଏଠି ଆସି ଅନ୍ନପ୍ରସାଦ ଗ୍ରହଣ କରିପାରିବେ। ଅନ୍ନପ୍ରସାଦ ବି ଏଠି ମିଳେ। ଲୋକମାନେ ଅପେକ୍ଷା କରିଛନ୍ତି ଅନ୍ନପ୍ରସାଦ କରିବେ ବୋଲି। ସେପଟେ ପାହାଡ଼, ପୁରା ପାହାଡ଼ ଅଛି। ତଳେ ସବୁ ଘର ଆଉ ରୋଡ଼ ଫୋଡ଼ ସବୁ କେତେ ଛୋଟ ଛୋଟ ସବୁ ଦେଖାଯାଉଛି, ଦେଖନ୍ତୁ। ଆମେ ବି ଯିବା, ଟାଇମ୍ ହେଇଗଲାଣି, ଆସି 12ଟା ହେଇଗଲାଣି। ଚାଲନ୍ତୁ ଯିବା। ଗାଡ଼ି ପୁରା ଖରା ଥୁଆ ହେଇଛି। ରେ ବାପାରେ, କି ଗରମ! ମଣିଷ ବସିପାରିବ ତ ଏଥିରେ? ହେଲେ ବୋଉ, ଭୟାନକ ଗରମ। ଏ ପ୍ୟାଣ୍ଟ ଫ୍ୟାଣ୍ଟ ପଡ଼ିଯିବ। ଚାଲନ୍ତୁ ଯିବା। ଆସିଲା ବେଳେ ଗାଡ଼ି ଉଠି ନଥିଲା, କିନ୍ତୁ ଗଲାବେଳେ ସେମିତି ଗଡ଼ିଯିବ। ଗାଡ଼ି ମୋର ବନ୍ଦ ଅଛି, ସେମିତି ଗଡ଼େଇ ନେଇ ପଳେଇବି। ଚାଲନ୍ତୁ। ଗାଡ଼ି ପୁରା ସେମିତି ଗଡ଼ି ଗଡ଼ି ଯାଉଛି। ବିନା ଷ୍ଟାର୍ଟରେ ଗାଡ଼ି ଗଡ଼ି ପଳେଇବ ଏଇଖିଣା, ଟୋଟାଲ ତଳ ପର୍ଯ୍ୟନ୍ତ ପୁରା ଗଡ଼ି ପଳେଇବ। ଘାଟି ଦେଖନ୍ତୁ, କେମିତିଆ ଘାଟି। ଗୋଟେ ହାତରେ ଗାଡ଼ି ଚଲେଇକି ଫୋନ୍ଟା ଧୋଇଲା ବେଳକୁ ଡର ଲାଗୁଛି, ତଥାପି ଚାଲୁଛି। ଦେଖିବା କ'ଣ ହେଉଛି ଆଉ। ଦେଖୁଛନ୍ତି କେମିତିଆ ଘାଟି? ଏଇ ଦେଖ, ସ୍କୁଟି ଗୋଟେ ଆସିଲା କେମିତି। ଏଠି ଦୁଇ ହାତ ଲଗେଇବାକୁ ପଡ଼ିବ। ଏଇ ଜାଗାରେ ଦୁଇ ହାତ ଲଗେଇବାକୁ ପଡ଼ିବ, ନହେଲେ ହେବନି। ପୁଣି ଚାଲନ୍ତୁ ତଳକୁ। ମାନେ କେତେ ଗଡ଼ାଣି ଦେଖନ୍ତୁ ଏଠି।
ଏଠି ବି ଦି ହାତ ଲଗେଇବାକୁ ପଡ଼ିବ। ଦେଖୁଛନ୍ତି, ପଥର କଟା ହେଇକି ରାସ୍ତା ତିଆରି ହେଇଛି। ଦି ହାତ ଲଗେଇନି, ହେଇଗଲା, ଚାଲନ୍ତୁ। ନା, ଆସିଲା ବେଳକୁ ଟୋଟାଲ ଗାଡ଼ି ଉଠିଲାନି, ଟୋଟାଲ ଗାଡ଼ି ଉଠିଲାନି ଆସିଲା ବେଳକୁ। ଯେଉଁଠି ଗାଡ଼ି ଫାଡ଼ି ଆସୁଛି, ସେଠି ଦି ହାତ ଲଗେଇବାକୁ ପଡ଼ିବ। ଏଠି ଲଗେଇବାକୁ ପଡ଼ିବ କି ନାଇଁ? ପଳେଇବ ଗାଡ଼ି। ଚାଲନ୍ତୁ ଯିବା। ଗୋଟେ କାର୍ ଆସୁଛି। ହାଉଲେ ହାଉଲେ ଆସ, ହାଉଲେ। କେତେ ଗଡ଼ାଣି ଦେଖୁଛନ୍ତି? ପୁଣି ଏଇଟା ଜନସନ୍ ଘାଟି। ଏଠି ଗାଡ଼ି ଆସୁଛି କି? ରିସ୍କ ନେବାନି, ରିସ୍କ ନେବାନି। ନା, ରିସ୍କ ନେଇଗଲି। ଚାଲନ୍ତୁ। କିଛି ଦେଖାଯାଉନି ଆଗ, କିଏ ଆସୁଥିବ। ଇଏ ବି ଜନସନ୍ ଦେଖୁଛନ୍ତି ତ, କେମିତିଆ ଘାଟି। ବାପାରେ ଏ ବାପାରେ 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 ବାପାରେ, କେତେ ତଳରେ ବାପା। ଚାଲ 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 ଚାଲ। କୁଆଡ଼େ ବାଟ କୁଆଡ଼େ? ହଁ, ଲେଫ୍ଟ ସାଇଡ଼୍। ଏଇଟା ପୁରା ଜନସନ୍ ଦେଖୁଛନ୍ତି କେତେ ତଳେ। ଆମେ ତାମାନେ କେତେ ଉପରେ ଥିଲୁ, କେତେ ଉପରେ। ଏ ଲୋକମାନେ ସବୁ ଚାଲି ଚାଲି ଆସୁଛନ୍ତି। ଦେଖୁଛନ୍ତି ଘାଟି, ଦେଖୁଛନ୍ତି? ଦେଖନ୍ତୁ, ଲୋକମାନେ ହାଲିଆ ହେଇକି ଠିଆ ହେଇଯାଇଛନ୍ତି ଗଛ ମୂଳରେ। ଦେଖୁଛନ୍ତି, ସରିଲା ଘାଟି, ସରିଲା ଏଇଠୁ। ଗାଡ଼ି ମୋର କେଉଁ ଯାଏଁ ଗଡ଼ି ଗଡ଼ି ଯିବ ଦେଖିବା। ଏଠୁ ନାଲି ରୋଡ଼ ପଳେଇ ଆସିଲା ନା, ଏଇଠୁ ଗାଡ଼ି ଷ୍ଟାର୍ଟ ମାରିବାକୁ ପଡ଼ିବ। କିଏ ଧୂଳି। ହଁ, ଏଇଠି ଗାଡ଼ି ରହିଲା। ଆଜିର ବ୍ଲଗ୍ଟି ଆପଣମାନଙ୍କୁ କେମିତି ଲାଗିଲା? ଟିକେ ବି ଭଲ ଲାଗିଲା ନା? ଯଦି ଟିକେ ବି ଭଲ ଲାଗିଲା, ତାହେଲେ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ ତ ନିଶ୍ଚୟ କରିବେ ପ୍ଲିଜ୍। ଏତିକି ରିକ୍ୱେଷ୍ଟ କରୁଛି ଆପଣମାନଙ୍କୁ। ଏବେ ମୁଁ ଯାଉଛି ବାଙ୍କି, ବାଙ୍କିରୁ ଯିବି କଟକ। ବାଙ୍କିରେ କାମ ଅଛି, କାମ ସାରିବି ବାଙ୍କିରେ, ତାପରେ ଯିବି କଟକ, କଟକରୁ ସାଲେପୁର। ଯାଉ ଯାଉ ମୋତେ ରାତି ହେଇଯିବ। ପ୍ଲିଜ୍ ଦୟାକରି ଏତିକି ରିକ୍ୱେଷ୍ଟ ରଖିବେ, ଗୋଟେ ଲାଇକ୍, ସେୟାର, ସବସ୍କ୍ରାଇବ୍ ନିଶ୍ଚୟ କରିଦେବେ। ରହୁଛି, ଜୟ ଶ୍ରୀରାମ।